କାଶ୍ୟପ ନାମରେ ଜଣେ ପଣ୍ଡିତ ଥିଲେ। ସେ ପଣ୍ଡିତ ମାନେ ସର୍ପ ଦଂଶନ କରିସାରିଲା ପରେ ସେ ବିଷକୁ ଝାଡ଼ିବାର ମନ୍ତ୍ର ତାକୁ ଜଣାଥିଲା। ଯେଉଁ ସାପ ବିଷ, ସେ ଝଡ଼ା ଫୁଙ୍କା କରିବାର ଓସ୍ତାଦ, ତାଙ୍କୁ ସେଇ ମନ୍ତ୍ରଟା ଜଣାଥିଲା।
ଆଜ୍ଞା ଆଜ୍ଞା,
ମାନେ ଗୁଣିଆ ଆଉ।
ହଁ, ଯେତେ ବଡ଼ ବିଷଧର ସାପ ହଉ, ଯଦି ସିଏ ଦଂଶନ କରିଦେଇଛି ତ ସିଏ ଚୁଟକିରେ ମନ୍ତ୍ର ଦ୍ୱାରା ସେ ତାଙ୍କୁ ଭଲ କରିଦେବେ। ତାଙ୍କ ପାଖରେ ଖବର ପହଞ୍ଚିଗଲା ଯେ ରାଜା ପରୀକ୍ଷିତଙ୍କୁ ତକ୍ଷକ ରୂପୀ ନାଗ ଯିବ ମାରିବା ପାଇଁ। ଯେତେବେଳେ ତାଙ୍କ ପାଖରେ ଏଇ ଖବରଟା ପହଞ୍ଚିଗଲା, ମନେ ମନେ ଭାରି ଖୁସି ହେଇଗଲେ। କହିଲେ ଯାହା ହଉ, ଆରେ ମୁଁ ଗୋଟେ ଯେଉଁ ବିଦ୍ୟାଟା ଶିଖିଛି, ମୋ ବିଦ୍ୟା ପୁଣି କାମରେ ଲାଗିବ ନା ନାହିଁ?
ଆଉ ମୁଁ ଦୋକାନ ଖୋଲିକି ବସିଛି, ଚାଲିଲେ ହବ ନା?
ହଁ, ସେ ଦୋକାନକୁ ତ ପୁଣି ଗ୍ରାହକ ଆସିବା ଦରକାର ନା।
ଆଉ
ତେଣୁ ସିଏ ବି ଖୁସି ହେଲେ ଯେ ଯାହା ହଉ ଆଜି ଗୋଟେ ପୁଣି ବଡ଼ କାମଟା, ମାନେ କିଏ ନା ରାଜା, ରାଜାଙ୍କୁ ପୁଣି ମାରିଲା ବାଲା ବି ବଡ଼, ତକ୍ଷକ ନାଗ କ'ଣ ଛୋଟିଆ କି, ବଡ଼।
ରାଜା ପୁଣି ବଡ଼ ସାପ,
ତେଣୁ ଏ ବଡ଼ ଦୁଇଟା ଖେଳ ଭିତରେ ଯଦି ମୁଁ ବି ଟିକେ ଯାଆନ୍ତି, ସେ ତକ୍ଷକ ମାରିବ, ମୁଁ କ'ଣ କରିବି, ଝାଡ଼ିବି।
ବହୁତ ଗୁଡ଼େ ପାଇବି ଆଉ।
ପୁରା ବଢ଼ିଆ କହିଲ ହେଲା। ସେଇ ଭାବନା ରଖିଲେ, କହିଲେ ମୋତେ ବହୁତ କିଛି ମିଳିଯିବ, ଆଉ ତା ସହିତ କ'ଣ ହବ କହିଲ, ଗୋଟେ ମୋର ନେମ୍ ଫେମ୍ ବଢ଼ିଯିବନି?
ଆଜ୍ଞା ଆଜ୍ଞା, ନିଶ୍ଚିତ।
ଆରେ
ହାଇଲାଇଟ୍ ହେଇଯିବେ ଆଉ।
ହଁ, ରାଜାଙ୍କ ଇଏ କଥା କରିବେ, ବଢ଼ିବନି?
ହଁ, ଆଉ ଏ ପୁରା ଭାବିଲେ, କହିଲେ ମୋର ଗୋଟେ ହେଇଯିବ ନା ସେମିତି ନାଁଟା, ଯିଏ ରାଜାଙ୍କୁ କିଏ ଭଲ କଲା ନା ମୁଁ, ଆରେ ପଣ୍ଡିତଙ୍କ ନାଁଟା ବଢ଼ିଯିବ। ଏଇ କଥା ଚିନ୍ତା କରି ସକାଳୁ ପୁରା ଆଜି ହେଉଛି 7 ଦିନ ହେଇଗଲା, ରାଜା ପରୀକ୍ଷିତ ଭାଗବତ ଶୁଣୁଛନ୍ତି ଶୁଣୁଛନ୍ତି, ଆଜି ତାଙ୍କର ମୃତ୍ୟୁ। ସକାଳୁ ସକାଳୁ ଗାଧେଇ ପାଧେଇ ଟିକେ ତିଲକ ଟିକେ ଲଗେଇ ଚାଲିଲେ। ଯେତେବେଳେ ଯାଉଛନ୍ତି ସେ ତକ୍ଷକ ନାଗ ବସିଥିଲେ, ଟିକେ ଭାବିଲେ, ଆରେ ହେ ଇଏ କାଶ୍ୟପ ପଣ୍ଡିତ ଚାଲିଲେଣି, ଆରେ ମୁଁ ଯଦି ମାରିବି ଇଏ ଯଦି ଝାଡ଼ିଦେବେ, ଆଉ ତାହେଲେ ଯେଉଁ ଅଭିଶାପ ହେଲା ଇଏ ଅଭିଶାପ ଫଳିବ ନା କିଛି କାମ ଦେବ, ଗଲା ଗଲା ସବୁ ଧର୍ମ ନଷ୍ଟ ହେଇଯିବ। ସିଏ କ'ଣ କଲେ ନା ସାଙ୍ଗେ ସାଙ୍ଗେ ନିଜକୁ ଗୋଟେ ଦ୍ୱିଜ ବେଶରେ ସଜେଇ ଆସିକିରି ଇଏ ଯିବା ବାଟରେ ଠିଆ ହେଇଗଲେ। କହିଲେ କୁଆଡ଼େ ଯାଉଛନ୍ତି ପୁରୋହିତେ ପଣ୍ଡିତେ ଆଜ୍ଞା, କୁଆଡ଼େ ଚାଲିଲେ ନା ଜାଣିନ କି, ଆଜି ପରା ତକ୍ଷକ ଆଜି ପରୀକ୍ଷିତଙ୍କୁ ଦଂଶନ କରିବେ। ନା ତୁମେ କ'ଣ କରିବ ସେଇଠି? ନା ଝାଡ଼ିବା ପାଇଁ ଯାଉଛି, ମନ୍ତ୍ର ଶିଖିଛି ମ ଝାଡ଼ିବି। ନା ଜାଣିଛ ନା ନାହିଁ, ସେ ତକ୍ଷକ ଯଦି କାହାକୁ ଥରେ ଦଂଶନ କରେ 1 ଅୟୁତ ବର୍ଷ ଲାଗିବ ବିଷ ଝଡ଼ିବା ପାଇଁ। ନା ଆଉ କ'ଣ, ନା ମୁଁ କ'ଣ ଏମିତିଆ ମନ୍ତ୍ର ଶିଖିଛି, ମୋ ମନ୍ତ୍ର ଏତେ ହାଇଲାଇଟ୍, ସେ ମାରୁ ମାରୁ ପୁରା ମୁଁ ସାଙ୍ଗେ ସାଙ୍ଗେ ଭଲ କରିଦେବି। ନା ଦେଖିଆ ପରୀକ୍ଷା ଗୋଟେ କରୁନ, ନା କାହା ପାଖରେ ପରୀକ୍ଷା କରିବି? ନା ଜାଣିଛ କିଏ ମୁଁ ବା ସେଇ ତକ୍ଷକ। ତାଙ୍କ ନିଜ ବେଶକୁ ଆସିଗଲେ, କହିଲେ ମୁଁ ହେଉଛି ତକ୍ଷକ, ଆଉ ସେ ରାଜା ତ ଏଇନା ମରିବାଟା ସୁନିଶ୍ଚିତ, ତାଙ୍କର ଅଳ୍ପାୟୁ ହେଇଯାଇଛି, ସେ ଅଭିଶାପ ପାଇସାରିଛନ୍ତି, ଆରେ ତୁମେ କ'ଣ ପାଇଁ ଯିବ ସେଇଠିକି? କହିଲେ ମୋର ଅଧିକ ଧନ ଆଣିବି, ମୋ ନାଁ ଟିକେ ବଢ଼ିବ, ମୁଁ ଯେଉଁ ମନ୍ତ୍ରଟା ଶିଖିଛି କେଉଁଠି ତ ଗୋଟେ କାମରେ ଲାଗିବ ନା ନାହିଁ? କହିଲେ ଦେଖିବା ଏଇଠି ପରୀକ୍ଷା କରିବା। କହିଲେ କର ପରୀକ୍ଷା। ନା ଏଇଠି ଗୋଟେ ଗଛଟା ଅଛି, ଏଇ ଗଛକୁ ଏଇନା ମୁଁ ମାରିବି, ଦେଖିବା ତୁମେ ତାକୁ ଭଲ କର ତ, ମୁଁ ତାପରେ ଜାଣିବି ଯେ ପ୍ରକୃତରେ
ତମେ କେତେ କାଢୁଆ। ଆଉ
ଯେତେବେଳେ ଏତିକି କହିଦେଲେ, କହିଲେ ଠିକ୍ ଅଛି, ମୁଁ ବି ପରୀକ୍ଷା ଦେବା ପାଇଁ ରାଜି, ଯାହା ହେଉଛି ଦେଖିବା। ଦୁଇ ଜଣଙ୍କ ଭିତରେ ଚାଲିଲା। ଯେତେବେଳେ ଦୁଇ ଜଣଙ୍କ ଭିତରେ ଯୁକ୍ତି ଚାଲିଲା, ସେ ସମୟରେ ତକ୍ଷକ ତାଙ୍କ ନିଜ ବେଶ ଧାରଣ କରିକି ଗୋଟିଏ ଗଛକୁ ମାରିଦେଲେ। ସେ ଦେଖିନାହାନ୍ତି ସେ ଗଛ ଉପରେ ଗୋଟିଏ ଲୋକ ବା ଜଣେ ରଜକ ସେ ଗଛ ଉପରେ ଗୋଟିଏ କୁରାଢ଼ି ଧରି ହାଣୁଛନ୍ତି। ଇଏ ଯେତେବେଳେ ମାରିଦେଲେ ଚୋଟଟା, ପୁରା ସେ ଗଛ ସହିତ ସେ ଯେଉଁ ଲୋକଟି ଯିଏ ଗଛକୁ ହାଣୁଥିଲେ ସବୁ ପୁରା ବିଷ ଜଳାରେ ସବୁ କଳା ପଡ଼ିଗଲା, ପୁରା ଭସ୍ମ ହେଇଗଲା, ପାଉଁଶ ଭଳିଆ ହେଇଗଲା। କହିଲେ ଦେଖିଲ ମୋ କରାମତି ଟିକେ ଦେଖିଲ ନା? ସିଏ ବି କ'ଣ ଛାଡ଼ିଲା ଲୋକ କି? ଯେମିତି ଦେଖିଦେଲେ ମାରିଦେଲେ, ସିଏ କ'ଣ କଲେ, ଯେମିତି ତକ୍ଷକ ମାରିଦେଇ କହିଲେ ଦେଖିଲ କେମିତି ମାରିଦେଲି, ପାଇବନି, ମୋ ପୁରା ପାଉଁଶ କରିଦେଲି। ଇଏ କହିଲେ ଆଚ୍ଛା ତୁମର ତାହେଲେ ଏତିକି ଗର୍ବ ହେଇଗଲାଣି, ଠିକ୍ ଅଛି। ସେ ସବୁ ଯାକ ପାଉଁଶକୁ ଟିକେ ଏକାଠି କରି ପକେଇଲେ।
ଏକାଠି କରିଦେଇକିରି ଏ ଚଳୁଏ ପାଣି ନେଇଗଲେ। ସେ ପାଣିକି ତାଙ୍କର ମନ୍ତ୍ର କରିଦେଲେ। ମନ୍ତ୍ର କରିଦେଇକି ପକାଇଦେଲେ। ଯେମିତି ଗଛ ଥିଲା ସେମିତି ସେ ଗଛ ପୁରା ଠିଆ ହେଇଗଲା। ଯିଏ ହାଣୁଥିଲା ସେ ଉପରେ ବସି ହାଣୁଛି। କହିଲେ ଦେଖିଲ, ତକ୍ଷକ ଚିନ୍ତା କଲେ, ଆରେ ଇଏ ବଡ଼ା ଗୁଣିଆ ଇଏ।
ହଁ, ଡମ୍ବୁରୁ କହୁଛି ତାମ୍ବେଡ଼ା ତାମ୍ବେଡ଼ା, ଇଏ କେତେ ବଡ଼ ଆଉ।
ଆଉ
କହିଲେ ଇଏ ନିଶ୍ଚିତ ପାରିଦେବ, ଇଏ ଗଲା। ତାହେଲେ ଇଏ ଯଦି ପାରି ଦେଇକିରି ମୁଁ ମାରି ସାରିଲା ପରେ ଆଉ ମୋର କରାମତି ରହିବନି।
ତହୁଁ ବଡ଼।
ହଁ, ତା ସହିତ ଯେଉଁ ଅଭିଶାପଟା ପଡ଼ିଛି, ତାହେଲେ ଯଦି ବ୍ରହ୍ମ ଅଭିଶାପ, ବ୍ରାହ୍ମଣର ଅଭିଶାପ, ସିଏ କ'ଣ କେବେ ନିରର୍ଥକ ହେବ? ଜଣେ ବ୍ରାହ୍ମଣ, ତପନିଷ୍ଠ ବ୍ରାହ୍ମଣ ଜଣେ ଅଭିଶାପ ଦେଇଛନ୍ତି, ତାଙ୍କ ଅଭିଶାପ ତ ନିରର୍ଥକ ହେବନି। କହିଲେ ଏଇ ଶୁଣ କାଶ୍ୟପ, ହେ ପଣ୍ଡିତେ, ମୁଁ କ'ଣ କହୁଛି ମୋ କଥା ଶୁଣ। କହିଲେ କ'ଣ? ନା ରାଜା ନା ଅଳ୍ପାୟୁ ହେଇଯାଇଛି, ତୁମେ କ'ଣ ଧର୍ମକୁ ନଷ୍ଟ କରିଦେବ? ଆରେ ସେ ବ୍ରାହ୍ମଣ ଜଣେ ଅଭିଶାପ ଦେଇଛନ୍ତି, ବ୍ରହ୍ମ ଅଭିଶାପକୁ କ'ଣ ତୁମେ କାଟିଦେବ, ଖଣ୍ଡନ କରିଦେବ? ତୁମର ଧନ ଦରକାର ତ? ଆରେ ଯେତିକି ଦେଇଥାନ୍ତେ ରାଜା ପରୀକ୍ଷିତ, ତାର ଡବଲ ମୁଁ ଦେବି, ତାର ଦୁଇ ଗୁଣା ମୁଁ ଦେବି। ଆଉ ସେ ଅଳ୍ପାୟୁ ରାଜା ପାଇଁ କାହିଁକି ପରିଶ୍ରମ କରିବ? ଆସ ଆସ, କ'ଣ ନେବା ପାଇଁ ଚାହିଁବ ମୁଁ ସବୁ ଦେଇଦେବି।